ଯାଯାବର।
ଗୁରୁ ସେଦିନ ଶିଷ୍ୟମାନଙ୍କୁ କହିଲେ,
କେବେ ବିଚାର କରିଛ ଯେ ବର୍ଷା ପରେ ପର୍ବତ ଯେମିତି ପୂର୍ବରୁ ଖାଲି ଥିଲା ସେମିତି ଖାଲି ହୋଇ ରହିଯାଏ, ଅଥଚ ତଳେ ଥିବା ଯେତେ ଖାଲ ଖମା ସବୁ ପାଣିରେ ଭରି ହୋଇଯାଏ? ଏହାର କାରଣ ପର୍ବତ ଏଭଳି ଭରପୁର ଯେ ତହିଁରେ ଆଉ କିଛି ଗ୍ରହଣ କରାଯିବା ସକାଶେ ଜାଗା ନଥାଏ। କିନ୍ତୁ ଖାଲ ଜାଗାମାନ ଭରି ହୋଇ ନଥାଏ ବୋଲି ପାଣିରେ ଭରିଯାଏ। ଏହା କହିବାର ଅର୍ଥ ହେଲା, ଈଶ୍ୱରଙ୍କ ଆଶୀର୍ବାଦ ବା କରୁଣାର ବିନ୍ଦୁ ସର୍ବଦା ଝରି ରହିଛି। ହେଲେ ଆମ ଭିତରୁ ଯେଉଁମାନେ ଅହଙ୍କାରରେ ହେଉ ବା ଔଦ୍ଧତ୍ୟରେ ହେଉ ପର୍ବତ ଭଳି, ସେମାନେ ତାହା ଲାଭ କରିପାରନ୍ତି ନାହିଁ। ଅଥଚ ଯେଉଁମାନେ ବିନମ୍ର, ନିଜକୁ ଅଜ୍ଞାନୀ ବା ଅଯୋଗ୍ୟ ମନେକରି ସନ୍ତର୍ପଣରେ କାକୁସ୍ଥ ହୋଇଥାନ୍ତି, ସେମାନେ ସେହି କରୁଣା ଦ୍ୱାରା ଭରିଯାଆନ୍ତି। ଭଗବାନଙ୍କ କରୁଣାର ପାତ୍ର ସେମାନଙ୍କ ପାଖରେ ଥାଏ।
ଏହା କହି ଗୁରୁ କହିଲେ,
ଉଚ୍ଚ ସ୍ଥାନରେ ଥିବା ଲୋକେ ଔଦ୍ଧତ୍ୟ ଦେଖାନ୍ତି, ନିଜକୁ ବଡ଼ ବୋଲି ଭାବନ୍ତି, କିନ୍ତୁ ସେମାନେ ବଡ଼ ହୋଇପାରନ୍ତି ନାହିଁ। ବିନମ୍ରତା ହିଁ ବିଶାଳତା। ନଦୀରେ ବନ୍ୟା ଆସେ, ତାହା ଫୁଲି ଉଠେ ଓ କୂଳ ଲଙ୍ଘେ, କିନ୍ତୁ ତାହା ପରିଶେଷରେ ସାଗରକୁ ଯାଏ, ଯାହା ନଦୀଠାରୁ ନିମ୍ନରେ ରହିଥାଏ ଏବଂ ନଦୀର ସମସ୍ତ ବନ୍ୟା ଜଳକୁ ନିଜଠାରେ ସମାହିତ କରିନେଲେ ତାହା ତାର ବକ୍ଷ ଫୁଲି ଉଠେ ନାହିଁ। ବିନମ୍ରତା ସେହିଭଳି ବିଶାଳତା ସୃଷ୍ଟି କରେ, ଯହିଁରେ ସହସ୍ର ଉଦ୍ଧତ ନଦୀ ଲୀନ ହୋଇ ଯାଇପାରନ୍ତି।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।